ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଜୀବନ। ଭୀମଭୋଇ ମେଡିକାଲରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଫଳରେ ହସ୍ପିଟାଲରେ ଲାଗି ରହିଛି ଉତ୍ତେଜନା। ମୃତକ ହେଉଛନ୍ତି ବଲାଙ୍ଗୀର ଇଚ୍ଛାପଡ଼ାର ଗୋବିନ୍ଦ ରାଉତଙ୍କ 24 ବର୍ଷୀୟ ପୁଅ କାହ୍ନା ରାଉତ। ସୂଚନା ଅନୁସାରେ ଆଜି ପୂର୍ବାହ୍ନରେ କାହ୍ନାଙ୍କ ଛାତିରେ ଯନ୍ତ୍ରଣା ହେଉଥିଲା। ପରିବାର ଲୋକେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ଏଠାରେ ଡାକ୍ତର କାହ୍ନାଙ୍କୁ ଦୁଇଟି ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ କାହ୍ନାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରାଯାଇ ଡାକ୍ତର ଓ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେଣୁ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ସେପଟେ ଖବର ପାଇ ମୃତ ଯୁବକଙ୍କ ଗାଁ ଲୋକେ ହସ୍ପିଟାଲରେ ପହଞ୍ଚିବା ପରେ ଉତ୍ତେଜନା ଉଗ୍ର ହୋଇଛି। ତେଣୁ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛି।
ଇଞ୍ଜେକ୍ସନ୍ ଯେନ୍ତା ଦେଲେ ଫେନ୍ ଉଠିକିରି ବସଲା। ଫେନ୍ ବଏଲା ମା, ଫେନ୍ ଛାତି ଜଲୁଛେ ବଏଲା। ଇବା ଇଞ୍ଜେକ୍ସନ୍ ଦେଇଛନ୍ ବାବୁ, ଟିକେ ଭଲ୍ ଲାଗୁ ଆରୁ ତୋତେ ଭଲ୍ ଲାଗ୍ବା। ସେ ନର୍ସ ମାନେ ବୋଇଲେ କି ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦିଆହେଇଛେ, ଭଲ୍ ଲାଗ୍ବା କାଁ ବୋଇଲେ। ଚାରି ପାଞ୍ଚଟା ଇଞ୍ଜେକ୍ସନ୍ ଆଜ୍ଞା ଦେଇଦେଲେ। ଖଟ୍କି ସେ ତଲ୍କେ ନେଲା କି ଆଏକ୍କେ ପୁରା ପେନ୍ରେଇ ଦେଲା ଆଜ୍ଞା। ପେନ୍ରେଇ ଦେଇକିରି ଏତ୍କେ ତୁମ୍ ପଡ଼ିଦେଲା ଆରୁ ଟିକେ ଫେଫଲ୍ ଟିକେ ଖାଲି ଖାଲି ବାହାରିଲା, ଥୁକ୍ ଟିକେ ବାହାରିଲା ଆଜ୍ଞା। ଆରୁ ମୋର୍ ପୁଅ ଡାଙ୍ଗ ଡାଙ୍ଗରୁ ଚାଟ୍ ହେଇଗଲା ଆଜ୍ଞା ଆରୁ।
ଆଉ ଆମେ ଯେତେବେଳେ ଜାଣିଲୁ କି ସେ ପେସେଣ୍ଟଟା ଆସିକରି ଇନ ଡାଇରେକ୍ଟ ପୋଷ୍ଟମର୍ଟମ୍ ୱାର୍ଡ଼ରେ ଅଛେ, ଆମେ ଯେତେବେଳେ ଏଣ୍ଟ୍ରି କଲୁ ସାର୍, ହସ୍ପିଟାଲରୁ ଆମେ ଆପଣଙ୍କର ଆଉଟଡୋର୍କେ ନେଇଯାଇ ଆମେ ଡାଇରେକ୍ଟ ଆସିଲୁ ପୋଷ୍ଟମର୍ଟମ୍ ୱାର୍ଡ଼କେ ସାର୍। ପର୍ସନ୍କେ ଆମେ ଡେଡ୍ ପାଇଛୁ ଅଧା ଘଣ୍ଟା ଭିତରେ ଯାହା ଯେତେବେଳେ ଏଇଟା ଷ୍ଟାର୍ଟ ହେଇଛେ। ଇଭିନ୍ ଆମେ ଯାଇଥିଲୁ ଏବେ ଉପରକେ ପଚରାବାର ଲାଗି ଡକ୍ଟରକେ, ସେ ଡକ୍ଟର ଡିନାଏ କଲେ ଆମକୁ କି ସେ ପ୍ରେସକ୍ରିପସନ୍ ପ୍ରୋଭାଇଡ଼ ନାଇଁ କରିପାରନ୍, ଅଦରୱାଇଜ୍ ତାଙ୍କୁ ଲାଗବା ଚାରି ଜଣଙ୍କର permission, I think CDMO, ADMO and ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍, I think collector, ଇ ଚାରି ଜଣଙ୍କର ତାଙ୍କର ପରମିଟ୍ ଲାଗଲା ପରେ ସେ ଆମକୁ ପ୍ରେସକ୍ରିପସନ୍ ପ୍ରୋଭାଇଡ଼ କରିପାରିବେ।
ବଲାଙ୍ଗୀରରୁ ମୁନା ଗୌଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।